ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ହ୍ରାସ ପାଇବା ଯୋଗୁଁ ଘରୋଇ ବଜାରରେ ମଧ୍ୟ ସୁନା ରେଟ୍ କମ୍ ହୋଇଛି। ମଙ୍ଗଳବାର ଦିନ ଦିଲ୍ଲୀ ସରଫା ବଜାରରେ 10 ଗ୍ରାମ ସୁନା ଦାମ କମି 112 ଟଙ୍କା କମ୍ ହୋଇଛି। ସୁନା ସହିତ ରୂପା ଦାମ ମଧ୍ୟ ଖସିଛି। 1 କିଲୋଗ୍ରାମ ରୂପା 108 ଟଙ୍କା କମ୍ ହୋଇଛି। HDFC securities ଅନୁସାରେ ଡିମାଣ୍ଡ କମିବା ଯୋଗୁଁ ଦାମ ମଧ୍ୟ କମ୍ ହେଉଛି। ତେବେ ଆସନ୍ତୁ ଜାଣିବା ସୁନାର ନୂଆ ଦାମ କେତେ ରହିଛି। ଆଜି ବୁଧବାର ଦିଲ୍ଲୀ ସରଫା ବଜାରରେ ସୁନାର ଦାମ ରହିଛି 41,381 ଟଙ୍କାରୁ କମ୍ ହୋଇ 41,269 ଟଙ୍କା ପ୍ରତି 10 ଗ୍ରାମ ପ୍ରତି ରହିଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ମଧ୍ୟ $1568 ପ୍ରତି ଆଉନ୍ସ ଏବଂ ରୂପା ଦାମ $17.72 ପ୍ରତି ଆଉନ୍ସ କମ୍ ହୋଇଛି। ତେବେ ରୂପାର ନୂଆ ଦାମ ହେଉଛି, ଡିମାଣ୍ଡରେ ହ୍ରାସ ପାଇବା ଯୋଗୁଁ ଦିଲ୍ଲୀ ସରଫା ବଜାରରେ ରୂପା ଦାମ 47,260 ଟଙ୍କାରୁ କମ୍ ହୋଇଛି, ଯାହାକି ବର୍ତ୍ତମାନର ମୂଲ୍ୟ ରହିଛି 47,152 ଟଙ୍କା ପ୍ରତି କିଲୋଗ୍ରାମ ପ୍ରତି। ତେବେ ଫ୍ରେଣ୍ଡସ୍, ଏହି ସୁନା ଦର କାହିଁକି ଏତେ କମ୍ ହେଉଛି, ଆସନ୍ତୁ ଜାଣିବା। HDFC securities senior analyst Tapan Patel କୁହନ୍ତି, ଡିମାଣ୍ଡ ହ୍ରାସ ପାଇବା ଯୋଗୁଁ ସୁନା ଦରରେ କମ୍ ଦେଖିବାକୁ ମିଳୁଛି। ଦିଲ୍ଲୀରେ ମଙ୍ଗଳବାର 24 କ୍ୟାରେଟ ସୁନାର ଦାମ 112 ଟଙ୍କା ଖସିଥିବା ନଜର ଆସିଛି। ତେବେ ଆପଣଙ୍କର ସହରରେ କେତେ ସୁନା ରେଟ୍ ରହିଛି, ଆପଣ ଆଗକୁ ଜାଣିବା ପାଇଁ ଆମର ଏହିଭଳି ଲାଟେଷ୍ଟ ଆଗକୁ ଇନଫର୍ମେସନ୍ ସବୁ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଚାଲନ୍ତୁ। ଧନ୍ୟବାଦ।